ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ପ୍ରଶଂସା କରିବା ଶିଖିଥିବା ବ୍ୟକ୍ତି ବହୁତ ଭାଗ୍ୟବାନ, କିନ୍ତୁ ଈର୍ଷା ଦ୍ୱାରା ନୁହେଁ। ଅନ୍ୟମାନଙ୍କୁ ଈର୍ଷା କରିବା ଦ୍ୱାରା ନା ସେମାନଙ୍କର ଭାଗ୍ୟ ହ୍ରାସ ହୁଏ ନା ନିଜର ବୃଦ୍ଧି ହୁଏ। 2, ଯଦି କୌଣସି ପିଲାକୁ ଉପହାର ଦିଆଯାଏ ନାହିଁ, ତେବେ ସେ କିଛି ସମୟ କାନ୍ଦିବ, କିନ୍ତୁ ଯଦି ତାକୁ ସଂସ୍କାର ନ ଦିଆଯାଏ, ତେବେ ସେ ସାରା ଜୀବନ କାନ୍ଦିବ। 3, ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକା ମାଡ଼ ହୁଏ। ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳିଥାଏ। 4, ସମସ୍ତଙ୍କ ଜୀବନରେ ଶ୍ରେଷ୍ଠ ଷ୍ଟେସନ ହେଉଛି ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ, ଟିକେଟ ଉପରବାଲା ହାତରେ, ତେଣୁ ଜୀବନଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। 5, ଆପଣଙ୍କ ଜୀବନରେ ପରିବାର ଛଡ଼ା ଆଉ କୌଣସି ବ୍ୟକ୍ତି ଆପଣଙ୍କର ନିଜର ହେଇନଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।